କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଥିଲେ ରୀତିଯୁଗୀୟ ସାହିତ୍ୟର ଶ୍ରେଷ୍ଠ କାବ୍ୟ ପୁରୁଷ। ମାହାଙ୍ଗାର ସର୍ବପୁରାତନ ସାଂସ୍କୃତିକ ଅନୁଷ୍ଠାନ ତଥା ପୂର୍ବତନ ମନ୍ତ୍ରୀ ଶେଖ ମତଲୁବ ଅଲିଙ୍କ ଦ୍ୱାରା ପ୍ରତିଷ୍ଠିତ କେନ୍ଦ୍ରୀୟ ସାଂସ୍କୃତିକ ସଂସଦ ମାହାଙ୍ଗା ଆନୁକୂଲ୍ୟରେ ପ୍ରତିବର୍ଷ ଭଳି ଚଳିତ ବର୍ଷ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଜୟନ୍ତୀ, ରଜ ଉତ୍ସବ ଓ ମାହାଙ୍ଗା ଉତ୍ସବ 2026 ଅନୁଷ୍ଠିତ ହୋଇଯାଇଛି। ପ୍ରଫେସର ବିଜୟାନନ୍ଦ ସିଂ, ସଭାପତି, କଟକ କଳା ବିକାଶ କେନ୍ଦ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉତ୍ସବରେ ଉଦ୍ଘାଟକ ଭାବେ ଦୈନିକ ସମାଜର ପ୍ରକାଶକ ଓ ମୁଦ୍ରାକାର ଶ୍ରୀଯୁକ୍ତ ରାଜେନ୍ଦ୍ର କୁମାର ଜେନା ଯୋଗଦେଇ ଉତ୍ସବକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ସହ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ସାହିତ୍ୟର ଅନନ୍ୟ ସୃଷ୍ଟି ସମ୍ପର୍କରେ ଆଲୋଚନା କରିବା ସହ କବିଙ୍କୁ ଶ୍ରଦ୍ଧାଞ୍ଜଳି ପ୍ରଦାନ କରିଥିଲେ। ସମାରୋହରେ ମୁଖ୍ୟ ଅତିଥି ଭାବେ ମହାରାଜା ଶ୍ରୀ ରାମଚନ୍ଦ୍ର ଭଞ୍ଜଦେବ ବିଶ୍ୱବିଦ୍ୟାଳୟ ବାରିପଦାର କୁଳପତି ପ୍ରଫେସର ମହେନ୍ଦ୍ର କୁମାର ମହାନ୍ତି ଯୋଗଦେଇ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଥିଲେ ରୀତିଯୁଗୀୟ ସାହିତ୍ୟର ଶ୍ରେଷ୍ଠ କାବ୍ୟ ପୁରୁଷ। ତାଙ୍କ ରଚିତ କବିତା ଓ କାବ୍ୟ ଓଡ଼ିଆ ଭାଷା ସାହିତ୍ୟର ଏକ ଅନବଦ୍ୟ ସୃଷ୍ଟି ବୋଲି ମତବ୍ୟକ୍ତ କରିଥିଲେ। ସମ୍ମାନିତ ଅତିଥି ଭାବେ ଭଞ୍ଜ ଗବେଷକ ଶ୍ରୀଯୁକ୍ତ କାମରାଜୁ ସାହାଣୀ ଓ ମୁଖ୍ୟ ବକ୍ତା ଭାବେ ଯୁବ ଭଞ୍ଜ ଗବେଷକ ଡକ୍ଟର ଅନୁପ ମାର୍ଥା, ଶେଖ ମସୁଦ ଅଲି, ସମ୍ପାଦକ ଆଗାମୀ ଶତାବ୍ଦୀ ଯୋଗଦେଇ କବିଙ୍କ ରଚିତ କବିତା କାବ୍ୟ ଅତୁଳନୀୟ, କବିଙ୍କ ରଚିତ ସାହିତ୍ୟର ବହୁମୁଖୀ ଦିଗ ସମ୍ପର୍କରେ ଆଲୋଚନା କରିଥିଲେ। ପ୍ରାରମ୍ଭରେ ଅତିଥିମାନେ କବି ସମ୍ରାଟଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ସଂସଦର ସଭାପତି ଅରକ୍ଷିତ ପ୍ରଧାନ ସ୍ୱାଗତ ଭାଷଣ, ପଣ୍ଡିତ ପ୍ରଭାତ କର ଅତିଥି ପରିଚୟ ଓ ଆଇନଜୀବୀ ଦୀପକ କୁମାର ମହାନ୍ତି ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ସଂସଦର ସାଧାରଣ ସମ୍ପାଦକ ନଳିନୀକାନ୍ତ ନାୟକ ସମ୍ପାଦକୀୟ ବିବରଣୀ ପାଠ କରିଥିଲେ। ଉତ୍ସବରେ ଚଳିତ ବର୍ଷ ଭଞ୍ଜ ସାହିତ୍ୟର ଅନନ୍ୟ ଗବେଷକ କାମରାଜ ସାହାଣୀକୁ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ସମ୍ମାନ ଓ ମାହାଙ୍ଗାର ଅନ୍ୟତମ ଗର୍ବ ଗୌରବ ପ୍ରଫେସର ମହେନ୍ଦ୍ର କୁମାର ମହାନ୍ତିଙ୍କୁ ମାହାଙ୍ଗା ଗୌରବ ସମ୍ମାନରେ ଭୂଷିତ କରାଯାଇଥିଲା। ଏହି ଅବସରରେ ପ୍ରତିବର୍ଷ ଭଳି ମାହାଙ୍ଗା ବ୍ଲକରେ ମ୍ୟାଟ୍ରିକ ପରୀକ୍ଷାରେ A1ରେ କୃତିତ୍ୱ ଲାଭ କରିଥିବା 14 ଜଣ ଛାତ୍ରଛାତ୍ରୀ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ କଉଡ଼କୋଲାରେ ସର୍ବୋଚ୍ଚ ନମ୍ବର ରଖିଥିବା କୃତି ଛାତ୍ର, ବିଭିନ୍ନ ମହାବିଦ୍ୟାଳୟର ଯୁକ୍ତ ଦୁଇର ବିଭିନ୍ନ ବିଭାଗରେ ସର୍ବୋଚ୍ଚ ନମ୍ବର ରଖିଥିବା ଛାତ୍ରଛାତ୍ରୀଙ୍କୁ ମାହାଙ୍ଗା ମେଧା ଶ୍ରେଷ୍ଠ ସମ୍ମାନ ଓ ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ। ସୁକାନ୍ତ ନନ୍ଦ ଓ ସୁଶୀଲ ପଣ୍ଡା ମାନପତ୍ର ପାଠ କରିଥିଲେ। ସଂସଦର ବରିଷ୍ଠ ସଦସ୍ୟ ସଂଗ୍ରାମ ସାମଲ ଧନ୍ୟବାଦ ଅର୍ପଣ କରିଥିଲେ। ଏଥିରେ ବହୁ ସାହିତ୍ୟିକ, ବୁଦ୍ଧିଜୀବୀ, କବି ଓ ଲେଖକ ଯୋଗ ଦେଇଥିଲେ। ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଭ୍ରମରବର ଦାସ, ରମେଶ ସାହୁ, କୈବଲ୍ୟ ମହାନ୍ତି, ମହେଶ୍ୱର ସ୍ୱାଇଁ, ଶେଖ ସୌକତ ଅଲି, ମାନସ ରଞ୍ଜନ ଦାସ, ରତ୍ନାକର ସାହୁ, ଅପୂର୍ବ ମହାନ୍ତିଙ୍କ ସମେତ ଅନୁଷ୍ଠାନର ସମସ୍ତ ସଦସ୍ୟ ଉପସ୍ଥିତ ରହି ସହଯୋଗ କରିଥିଲେ। ଏ ନେଇ ଆମ ପ୍ରତିନିଧି ପଚାରିବାରୁ ସେମାନେ ଯାହା କୁହନ୍ତି, ଆସନ୍ତୁ ଶୁଣିବା। କଟକରୁ ରମେଶ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ମୁଁ ମହେନ୍ଦ୍ର କୁମାର ମହାନ୍ତି, ଏଇ ଶୁକ୍ଲେଶ୍ୱର ଭଗବତୀ ବିଦ୍ୟାପୀଠର ଛାତ୍ର ମଧ୍ୟ ଥିଲି। ମୁଁ ଆଜି ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜର ଆକ୍ଚୁଆଲି ବିଶ୍ୱବିଦ୍ୟାଳୟର କୁଳପତି। ଏଇଟା ହେଉଛି ମୋର ମାଟି। ମୁଁ ଭାବୁଛି ମୋ ମାଟିକୁ ମୁଁ ସମ୍ମାନ କରୁଛି ଏବଂ
ଏଇ ଯେଉଁ ନିଜ ଜନ୍ମ ମାଟିରେ ଏଇ ଯେଉଁ ସମ୍ମାନ ଆପଣଙ୍କୁ ଦିଆଯାଇଛି, ହେଲେ କେତେ ଦୂର ଆପଣଙ୍କୁ ଖୁସି ପ୍ରଦାନ କରେ?
ନିଶ୍ଚିତ ଭାବରେ ବହୁତ ଖୁସି ଲାଗିବ। ନିଜ ମାଟିରେ ଯେତେବେଳେ ଗୋଟେ ସମ୍ମାନ ମିଳିବ, ବହୁତ ଖୁସି ଲାଗିବ। ଯେତେ ବାହାରେ ମାଟିରେ ପାଇଲେ ମଧ୍ୟ ଆମ ନିଜ ମାଟି ନିଜ ମାଟି।
ଆଜି ଆପଣ ଏଠି ବହୁତ କୁନି କୁନି ପ୍ରତିଭାମାନଙ୍କୁ ପୁରସ୍କୃତ କରୁଥିଲେ, ସେମାନଙ୍କୁ କ'ଣ ସନ୍ଦେଶ ଦେବେ?
ମୁଁ ସେମାନଙ୍କୁ ସବୁବେଳେ ଇଏ ଯେ ନିଜରେ ନିଜ କର୍ମନିଷ୍ଠ ଆଉ ପରସ୍ପର ସମ୍ପର୍କ ରଖ, ଆମର ନିଜ ଉପରେ ଭରସା କରି ତୁମେ ଭବିଷ୍ୟତରେ ଗୋଟେ ଭଲ ମଣିଷ ହେବ, ସେଇଟା ମୋର।
ଜୀବନର ଗୋଟେ ଏଇଟା ବିଶେଷ ମୁହୂର୍ତ୍ତ, କାରଣ ମୁଁ ଭଲ ପାଇଥିଲି ମାହାଙ୍ଗା ମାଟିକୁ, ଯେଉଁଠିକି ଯେଉଁମାନେ ସୁଦୂର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କୁ ଭଲ ପାଆନ୍ତି ଏବଂ ଭଞ୍ଜ ମାଟିରୁ ମାଟି ଆଣି ଏଠି ପ୍ରତିମୂର୍ତ୍ତି ସ୍ଥାପନା କରିବା ବଡ଼ ବିଚିତ୍ର କଥା। ଏ ଓଡ଼ିଆ ସାହିତ୍ୟର ଯୁଗସ୍ରଷ୍ଟା ଉପେନ୍ଦ୍ର ଭଞ୍ଜ।
ତାଙ୍କୁ ଏ ମାଟିରେ ଯେଉଁ ପୂଜା କରାଯାଉଛି, ଆପଣମାନେ ଯେଉଁ ସମ୍ମାନ ଦେଇଛନ୍ତି, ସେଥିପାଇଁ ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେବି। ଆଜି ଯେଉଁ ଜୟନ୍ତୀ କରିଛନ୍ତି ଏବଂ ରଜୋତ୍ସବର ସମ୍ମିଳନୀରେ ଯେଉଁ ଆମର ପୂର୍ବତନ ମନ୍ତ୍ରୀ ତଥା ସ୍ୱର୍ଗତ ମତଲୁବ ଅଲିଙ୍କର ଯେଉଁ ପ୍ରୟାସ ଥିଲା ଏ ମାଟି ପାଇଁ, ସବୁବେଳେ ଏ ମାଟିରେ ଉତ୍ସବ ଜାରି ରହୁ ଏବଂ ଆପଣମାନେ ସମସ୍ତେ ଆପଣମାନଙ୍କର ପିଲାମାନଙ୍କୁ ଯେଉଁ ଉନ୍ନତି, ପରୀକ୍ଷାରେ ଉନ୍ନତି କରିଥିବାରୁ ଆପଣମାନଙ୍କୁ ପୁରସ୍କୃତ କରାଯାଇଛି ଅନୁଷ୍ଠାନ ତରଫରୁ, ସେଥିପାଇଁ ମୁଁ ଆନ୍ତରିକ ଧନ୍ୟବାଦ ଦେବାକୁ।
ଆପଣ କେତେ ଖୁସି ଅଛନ୍ତି ମାହାଙ୍ଗାରେ ଏ ଯେଉଁ ସାରସ୍ୱତ ସଭାରେ ଯୋଗ ଦେଇ?
ମହଙ୍ଗା ମାଟି ହେଉଛି ମହଙ୍ଗା ମାଟି, ଏଇଟା ମାହାଙ୍ଗା ନୁହଁ, ମହଙ୍ଗା ମାଟି। କାରଣ ଏଠି ଯେଉଁ ଯୋଗଜନ୍ମା ପୁରୁଷମାନେ ଜନ୍ମ କରିଛନ୍ତି, ମୁଁ ବିଜୟ ଭାଇଙ୍କ ସହିତ ଆଇଲା ବେଳେ ବାଟରେ ମୁଁ ଦେଖିଥିଲି ଏବଂ ସେମାନଙ୍କର ନାଁ ଶୁଣିଥିଲି। ସେଟା ସବୁ ମୁଁ ଇତିହାସରେ ଏବଂ ସାହିତ୍ୟରେ ପଢ଼ୁଥିଲି, କିନ୍ତୁ ଆଜି ଦେଖିଲି ସେଇଟା। ଅନେକ ଲୋକଙ୍କର ଘର ସବୁ ଦେଖି ଦେଖି ଆସିଲି। ଏଇଟା ରାମ ଘର, ସେଇଟା ଭୀମ ଘର, ସେଇଟା ଦାମା ଘର। ଏଇଟା ଶୁଣିକିରି ମୋର କାନ ପବିତ୍ର ହୋଇଗଲା। ଏ ମାଟିରେ ମୁଁ ପାଦ ଦେଇଥିବାରୁ ଏ ମାଟିକୁ ଚିର ନମସ୍ୟ। ସବୁବେଳେ ମୁଁ ଆପଣମାନଙ୍କ ସହିତ ଅଛି। ଧନ୍ୟବାଦ।